ଆରେ ସଖୀ।
ଜି ମା।
ସତରେ ଲୋ, ତମେ ତ ଜାଣିଛ ମୋ ପିତା ସେ ଶୈତାନ ସହିତ ଅଛନ୍ତି। ମୁଁ କଣ କରି ତାଙ୍କୁ ଛଡ଼େଇବି ତା ପାଖରୁ ଜାଣିପାରୁନି ଲୋ। ସଖୀ।
ତାହେଲେ ଏବେ କଣ କରିବା ଲୋ?
ସେଇକଥା ତ ମୁଁ ଭାବୁଛି, ଏମିତି କଣ କଲି ମୋ ପିତା ସେ ଶୈତାନ କବଳରୁ ମୁକ୍ତି ପାଇବେ, ମୁଁ ଜମାରୁ କିଛି ବୁଝିପାରୁନି ଲୋ। ସଖୀ।
ଜି ମା।
ଏଇ ଶୁଣୁଛ, ଏଇ ବନ ମଧ୍ୟରେ ଶଙ୍ଖନାଦ। ମତେ ଲାଗୁଛି ଏଇ ବନ ମଧ୍ୟରେ ନିଶ୍ଚୟ ମା ବନଦେବୀଙ୍କର ମନ୍ଦିର ଥବ। ଏଇ ସଖୀ।
ଜି ମା।
ଚାଲ, ଆମେ ସେଇ ମନ୍ଦିରକୁ ଯାଇ ମାଙ୍କୁ ପ୍ରାର୍ଥନା କରିବା। ସେ ନିଶ୍ଚୟ କୌଣସି ନା କୌଣସି ଗୋଟିଏ ଉପାୟ ଯୋଗେଇ ଦେବେ ଲୋ। ସଜନୀ ଜିମା ଚାଲ ଦେବୀ ମନ୍ଦିର। ସଜନୀ ଜିମା ଚାଲ ଦେବୀ ମନ୍ଦିର। ସଜନୀ ଜିମା ଚାଲ ଦେବୀ ମନ୍ଦିର। ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜଳ ଥାଳି ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାତ, ପୂଜିବା ପାଇଁ ତାହାତ, ପଦ୍ମ ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳୀ, ସଖୀ ଅଛନ୍ତି ବନ୍ଦୀ ହୋଇ। ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳୀ, ସଖୀ ଅଛନ୍ତି ବନ୍ଦୀ ହୋଇ। ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳେ ବିପତ୍ତି, ଅକ୍ଷୟ ବଳେ ବିପତ୍ତି, କରିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଆରେ ସଖୀ, ସତରେ ଲୋ, ମୋ ପିତାଙ୍କ ପାଇଁ କେବଳ ମୋ ମନଟା ଘାଣ୍ଟି ହେଇଯାଉଛି। ଚାଲ ସଖୀ, ଏଇ ଫୁଲ ଉଦ୍ୟାନରେ ପୂଜା କରିବା ଆଉ ମନ୍ଦିରକୁ ଯିବା ସଖୀ। ଆରେ, ତମେ କୋଉଠି ଯାଇଥିଲ ମ? ତମରି ଅପେକ୍ଷାରେ ସମସ୍ତେ ଅଛନ୍ତି। ହଁ ଲୋ।
ତାହେଲେ ଯିବା ଲୋ।
ଚାଲ ଯିବା ସଖୀ।
ହଁ।
ଆରେ ସଖୀ।
ଜି ମା।
ଦେଖୁନ ଯେ ସେଇ ବୃକ୍ଷ ତଳେ ସୁନ୍ଦର ଯୁବକ ଅଚେତ ହୋଇ ଶୋଇ ପଡ଼ିଛନ୍ତି।
ହଁ।
ଏ ତାଙ୍କ ମୁଖମଣ୍ଡଳ ସତରେ ଲୋ ଚନ୍ଦ୍ରମା ପରି ଝଲସି ପଡୁଛି ଲୋ।
ଜି ମା। ହଁ।
ହେଲେ ସଖୀ।
ଜି ମା।
ମୋ କଥା ରଖିବ?
କଣ ଥିଲା?
ଯାଅ ସଖୀ, ସେଇ ବୀରକୁ ତାଙ୍କ ପରିଚୟ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ନା, ଆମେ ବୁଝିକି ଆସୁଛୁ।
ଠିକ ଅଛି ସଖୀ।
ତମେ ସେଇଠି ରୁହ।
ମୁଁ ସେଇ ବୃକ୍ଷ ମୂଳରେ ଅପେକ୍ଷା କରୁଛି।
ହଁ, ଯାଅ।